ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ରକୂଳିଆ ଗାଁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉଛି। ରାଜନଗର ବ୍ଲକର ସମୁଦ୍ରକୂଳିଆ ଅଞ୍ଚଳରୁ 700ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 2000 ଲୋକଙ୍କୁ ସେଲ୍ଟର ହୋମ୍କୁ ନିଆଯିବ। 121ଟି ଗାଁ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଉଛି। ରାଜନଗର ବ୍ଲକର ସାତଭାୟା, ପେଣ୍ଠ ଏବଂ ତାଳଚୁଆ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରାଯାଇଛି।
ଲୋକମାନଙ୍କ ପାଇଁ ଡ୍ରାଏ ଫୁଡ୍, ଏବେ ଲୋକମାନଙ୍କୁ ଆମେ ଇଭାକୁଏଟେଡ୍ ଆରମ୍ଭ କରିଛୁ ଏବଂ ସେମାନଙ୍କ ପାଇଁ ରୋଷେଇବାସ ବି ଆରମ୍ଭ କରାଇଦେଇଛୁ। ଆମେ କିଛି ଲୋକଙ୍କୁ ଇଭାକୁଏଟ୍ ବି ଆରମ୍ଭ କରାଇ ସାରିଲୁଣୁ। ତେଣୁ ଆମ ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି। ଏବେ ପର୍ଯ୍ୟନ୍ତ 500ରୁ 700 ଲୋକଙ୍କୁ ଆମେ ବର୍ତ୍ତମାନ ସ୍ଥାନାନ୍ତରିତ କରିଛୁ। ଆସନ୍ତାକାଲି 2ଟା 3ଟା ଭିତରେ ଆମେ ସବୁ ଯେତିକି ଆମର ଏଇ ତଳିଆ ଅଞ୍ଚଳ ଅଛନ୍ତି, ସମୁଦ୍ର କୂଳ ଉପକୂଳ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ଆଣିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତଙ୍କୁ ଆଣିବୁ ନିଶ୍ଚିତ।